ମଧ୍ୟ ଆମେ ଜାଣିଛୁ। ଏଇଠି ମୁଁ ସରକାରଙ୍କୁ ଚ୍ୟାଲେଞ୍ଜ କରିବି। ଆଜି ସକାଳୁ ମୁଁ ମୋ ମୋବାଇଲରେ ଏକ ମେସେଜ ଆସିଲା ଯେ ମେସେଜରେ ମୁଁ ଦେଖିଲି କ'ଣ ମାଣ୍ଡିଆ ଦିବସ। ବୋଧେ ଦୀର୍ଘ 30 ବର୍ଷ ପରେ ସରକାରଙ୍କର ମନେ ପଡ଼ିଲା ମାଣ୍ଡିଆ ଦିବସ, ଏ ଧାନ ଦିବସ, ଚାଉଳ ଦିବସ, ଆପଣଙ୍କର ବିଭିନ୍ନ ଦିବସ ଆରମ୍ଭ ହେଇଗଲାଣି। ନିର୍ବାଚନ ଆସିଲେ ଆପଣ ସବୁ ଦିବସ ଆପଣ ଦେଖିବାକୁ ପାଇବେ। ମୁଁ ଆଜି ଦେଖିଲି ଯେ ମାଣ୍ଡିଆ ଦିବସ କ'ଣ? ଆପଣ କେବଳ ପଶ୍ଚିମ ଓଡ଼ିଶାକୁ ଫୋର୍ସ କରି ଯେତେବେଳେ ମାଣ୍ଡିଆ ଦିବସଟା ତିଆରି କରୁଛନ୍ତି, ଆପଣ ପଶ୍ଚିମ ଓଡ଼ିଶାର ବିକାଶ କ'ଣ କରିଛନ୍ତି? ଯଦି ପଶ୍ଚିମ ଓଡ଼ିଶାର ବିକାଶ କରିନାହାନ୍ତି, ଆଜି ପାଣ୍ଡିଆନକୁ ଧରି ଗୋଟେ ମାଣ୍ଡିଆ ଦିବସ ତିଆରି କରିଦେଇଛନ୍ତି। ମାଣ୍ଡିଆ ଦିବସ କ'ଣ ପାଇଁ ତିଆରି ହେଲା? ସେ ମାଣ୍ଡିଆ ଦିବସ ଆପଣ ଦେଖୁଛନ୍ତି, ଆପଣ ସେଠି କିଛି ଲୁଜ୍ ହେଉଛି। ପାଣ୍ଡିଆନ ଯେତେବେଳେ ବୁଲିଛନ୍ତି, 30ଟା ଜିଲ୍ଲା ବୁଲିଛନ୍ତି, 30ଟା ଜିଲ୍ଲା ବୁଲିଲା ପରେ ସେ ପଶ୍ଚିମ ଓଡ଼ିଶାରେ କିଛି ଲସ୍ କରୁଛନ୍ତି। ସେଥିଲାଗି ତାଙ୍କର ଗୋଟେ ଖାଦ୍ୟକୁ ଆପଣ ଧରିକି ନେଇ ଆସିଲେ, କହିଲେ ମାଣ୍ଡିଆ ଦିବସ, ମାଣ୍ଡିଆ ଦିବସରେ ଆମେ ମାଣ୍ଡିଆର ରେଟ୍ ବଢ଼େଇ ଦେବୁ, ତାଙ୍କର ଇଏ କରିବୁ। ଆପଣ କ'ଣ 30 ବର୍ଷ ଧରି ମାଣ୍ଡିଆର ରେଟ୍ ବଢ଼େଇ ପାରିନଥିଲେ ନା ମାଣ୍ଡିଆର କିଛି ନଥିଲା, ମାନ ନଥିଲା? ଏବେ ଆପଣଙ୍କ ଆଖି ଖୋଲିଗଲା, ଆପଣ ନେଇ ଆସିଲେ ମାଣ୍ଡିଆ ଦିବସ ହେଇଯିବ, ଆମେ ପଶ୍ଚିମ ଓଡ଼ିଶା ଲୋକଙ୍କ ପାଇଁ ଭଲ କରିବୁ, ଯେ ଆଦିବାସୀ ଲୋକଙ୍କ ପାଇଁ ଭଲ କରିବୁ। କିନ୍ତୁ ଏତେ ବର୍ଷ ଧରି ଆପଣଙ୍କର ସରକାର କରୁଥିଲା କ'ଣ? ସରକାର ବାରମ୍ବାର ବିଭିନ୍ନ ଯୋଜନା ଆଣିଥାନ୍ତି, ସେ ଯୋଜନା ଇଲେକ୍ସନ ସରିଲା ପରେ ସରିଯାଏ। ଆପଣଙ୍କର ଦେଖିବେ ଗୋଟେ ନେଇ ଆସିଥିଲେ ସେ ସମୟରେ ଲାଷ୍ଟ ଇଲେକ୍ସନ 19-24 ସମୟରେ ମଧ୍ୟ ନେଇକି ଆସିଥିଲେ ତା କ'ଣ ବିଜୁ ବାହିନୀ। ବିଭିନ୍ନ ଯୋଜନା ଯେତେବେଳେ ସରକାର ନେଇକି ଆସୁଛନ୍ତି, ସେ କିଛି ସମୟ ପରେ ସେ ଆପେ ଆପେ ପଳେଇ ଯାଉଛି। ନିର୍ବାଚନରେ ସରକାରଙ୍କର ଯୋଜନା ଥାଏ। ଏଠି ସମ୍ପୂର୍ଣ୍ଣ ଭାବେ ଗୋଟେ ସାଧାରଣ ଲୋକଙ୍କୁ ଠକିବା ପାଇଁ ଏ ଯୋଜନା ଆସିଛି। ଆପଣ ଦେଖିବେ, ଆପଣ ଯଦି କରୁଛନ୍ତି ଲୋକଙ୍କ ପାଇଁ କରୁଛନ୍ତି, ଏବେ ଧାନର ରେଟ୍ ବଢ଼େଇ ଦେଉନାହାନ୍ତି, MSP ନାହିଁ, କିଛି ନାହିଁ, ଲୋକଙ୍କ ପାଇଁ କିଛି ନାହିଁ। ଚାଷୀଙ୍କ ପାଇଁ ଆପଣ କାହିଁକି କହୁଛନ୍ତି ମାଣ୍ଡିଆ ଦିବସ କରିବେ? ଆପଣ ଗୋଟେ କାମ କରନ୍ତୁ, ଡାଇରେକ୍ଟ ଲୋକଙ୍କୁ ତାଙ୍କ ସାର କିମ୍ବା ଗାଡ଼ି ଖର୍ଚ୍ଚ, ପେଟ୍ରୋଲ, ଡିଜେଲ ଏ ଭିତରେ କିଛି ଗୋଟେ କରନ୍ତୁ। ସେତିକି କିଛି ନାହିଁ, ଖାଲି ଆପଣ ଯୋଜନା ପରେ ଯୋଜନା ଡିକ୍ଲେୟାର କରୁଛନ୍ତି, ଲୋକମାନଙ୍କର କିଛି ଲାଭ ହିଁ ହେଉନି। କିଛି ଲୋକ ପଳେଇ ଆସୁଛନ୍ତି ଆଗକୁ, ସେ ମୁଁ ତ ଜାଣିଛି ସେମାନେ ସବୁ ଦଳୀୟ ଲୋକ, ଆସି କହିଦେଉଛନ୍ତି ମୋର ଡେଭଲପ୍ ହେଇଗଲା, ମୁଁ କୋଟିଏ ଟଙ୍କା ରୋଜଗାର କରିଦେଲି। ଆଜି ଗୋଟେ ନ୍ୟୁଜ୍ରେ ମୁଁ ସୋସିଆଲ ମିଡ଼ିଆରେ ମଧ୍ୟ ଦେଖୁଥିଲି, ଗୋଟେ ନ୍ୟୁଜ୍ରେ ନିର୍ଦ୍ଦିଷ୍ଟ ଗୋଟେ ଗଣମାଧ୍ୟମ ଚ୍ୟାନେଲ କହୁଛି ଯେ ଗୋଟେ ମାଣ୍ଡିଆ ଚାଷୀ କାଳେ କୋଟିପତି ହେଇଗଲା। ମାଣ୍ଡିଆ ଚାଷୀ କ'ଣ କୋଟିପତି ହେଇପାରିବ? କୋଟିପତି ହେଇପାରିବ ନା। ଆମେ ଜାଣିଛୁ, ଆମେ କୃଷି ପରିବାରରୁ ଆସିଛୁ ମଧ୍ୟ, ଆମେ ସମ୍ପୂର୍ଣ୍ଣ ଭାବେ ଜାଣିଛୁ କିଭଳି ହୁଏ ଲୋକମାନଙ୍କର ଡେଭଲପ୍ ହୁଏ ଆଉ ଲୋକମାନେ କେମିତି କେମିତି କ'ଣ ଆଗକୁ ଯାଆନ୍ତି, ସେ କଥା ମଧ୍ୟ ଆମେ ଜାଣିଛୁ। ଏଇଠି ମୁଁ ସରକାରଙ୍କୁ ଚ୍ୟାଲେଞ୍ଜ କରିବି ଯେ ପ୍ରକୃତରେ ଯଦି ଲୋକ ଚାଷୀମାନଙ୍କର ଡେଭଲପ୍ କରିବାକୁ ଚାହୁଁଛନ୍ତି, ତାହେଲେ ଆସନ୍ତୁ, ତଳ ସ୍ତରକୁ ଆସନ୍ତୁ, ଏଠି ଲୋକମାନଙ୍କୁ ପଚାରନ୍ତୁ ଯେ ଲୋକମାନଙ୍କର ପ୍ରୋବ୍ଲେମ୍ କ'ଣ ଅଛି।